ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗରେ ମୁଁ ସେୟାର କରିବି ମୋର ସ୍କିନ୍ କେୟାର ରୁଟିନ୍। ପ୍ରଥମେ ଏଇ ଶୀତ ଦିନରେ ଖରାରେ ଯାଇ ଠିଆ ହୋଇ ପଡ଼ିଥିଲି ଭିଟାମିନ୍ ଡି ପାଇଁ। ଭିଟାମିନ୍ ଡି ତ ମିଳିଲା, ସିଏ ପୁଣି କାନ୍ଦିବ ନା ନାହିଁ? ସେଥିପାଇଁ କମଳା ଖାଇ ଦେଇଥିଲି ଆଉ ଚୋପା ଗୁଡ଼ିକୁ ସାଇତି ରଖିଥିଲି ଶୁଖେଇ ଗୁଣ୍ଡ କରି ମୁହଁରେ ମାରିବି ବୋଲି। ତାପରେ ଗୋଟେ ତାଟିଆରେ କିଛି କ୍ଷୀର ଆଉ ସେଥିରେ ଅଳ୍ପ କିଛି ବେସନ, ଆଲୋଭେରା ଜେଲକୁ ମିକ୍ସ କରିଦେଇଥିଲି। ଭାବୁଛନ୍ତି କି କିଛି ଆଇଟମ ବନେଇବି? ନାଇଁ ମ, ଏଟା ପା ମୁଁ ମୋ ମୁହଁରେ ବୋଳିବି। ପ୍ରଥମେ ମୁହଁକୁ ଭଲ ଭାବରେ ଧୋଇ ପୋଛି ଦେଇଥିଲି। ତାପରେ ମୁହଁରେ ବେସନ ପ୍ୟାକ୍କୁ ଟିକେ ମାରି ପୁରା ପକୁଡ଼ିଆ ବାସ୍ନାକୁ ଫିଲ୍ କରୁଥିଲି। 10 ମିନିଟ୍ ପରେ ମୁହଁରେ ପ୍ୟାକ୍ଟି ଶୁଖିଗଲା ପରେ ମୁହଁକୁ ଭଲ ଭାବରେ ଧୋଇ ପୋଛାପୋଛି ହୋଇ ତାପରେ ମଇଶ୍ଚରାଇଜରକୁ ଲିପ୍ ବାମ୍ ମାରି ଦେଇଥିଲି। ତାପରେ ନଜର ପଡ଼ିଲା ମୋର ପାଦ ଉପରେ। ଶୀତ ଦିନକୁ ପାଦରେ ଅଳତା ଲଗେଇ ପାଦ ଗୁଡ଼ିକ ପୁରା ଆଁ କରିଥିଲା। ଆଁକୁ ବନ୍ଦ କରିବା ପାଇଁ ମୁଁ ନେଇଥିଲି ଉଷୁମ ପାଣି, ସେଥିରେ ମିଶେଇଥିଲି 3ରୁ 4 ଚାମଚ ଲୁଣ ଆଉ ସାୱାର ଜେଲ୍। ସେଥିରେ ଗୋଡ଼ ବୁଡ଼େଇ 10 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ବାହାର କଲି ମୋର ଅସ୍ତ୍ର। ଅଦା କୋରା ଭଳି ଦେଖାଯାଉଥିବା ଏଇ ଅସ୍ତ୍ରଟି ସହାୟକ ହେବ ପାଦରୁ ଡେଡ୍ ସ୍କିନ୍ ବାହାର କରିବାରେ ଆଉ ପାଦକୁ ସ୍ମୁଥ କରିବାରେ। ଦେଖିଲେ, ମୋ ପାଦଟା କେତେ ସୁନ୍ଦର ହେଇଗଲାନି? ରାତିରେ ଶୋଇବା ପୂର୍ବରୁ ମୁହଁକୁ ଭଲ ଭାବରେ ୱାଇପ୍ସରେ ପୋଛି ଲଗେଇ ଦେଇଥିଲି ଅଲିଭ ଅଏଲ, ଯୋଉଟା କି ଏଇ ଶୀତ ଦିନରେ ଫେସ୍କୁ ଡ୍ରାଏ ହେବାକୁ ଦେବ ନାହିଁ। ଆଜିର ଭିଡିଓଟି ଏଇଠି ଶେଷ।